ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟିଭି ପ୍ରେମୀକୁ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭକ୍ତି, ଭଗବାନ, ଓଡ଼ିଶା, କଳା ସଂସ୍କୃତି ସମ୍ବନ୍ଧୀୟ ଓ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଭଲ ଭଲ ଭିଡ଼ିଓ ନିୟମିତ ନେଇ ଆସିଥାଏ। ଫଳରେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହୋଇଥାଏ। ଆଜିର ଭିଡ଼ିଓର ଟପିକ୍ ହେଉଛି ଗଣେଶ ପୂଜା ଦିନ କେଉଁ କାମ କରିବା ଦ୍ୱାରା ଆପଣଙ୍କର ବିଦ୍ୟା ଓ ବୁଦ୍ଧି ବେଶ ଭଲ ହୋଇଥାଏ। ଦେଖନ୍ତୁ, ଗଣେଶ ପୂଜା ବା ଗଣେଶ ଚତୁର୍ଥୀ ସବୁ ବିଦ୍ୟାର୍ଥୀମାନଙ୍କ ପାଇଁ ଏହା ଏକ ବଡ଼ ପର୍ବ ଅଟେ। ସାଧାରଣତଃ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଗଣେଶ ପୂଜା ବହୁତ ବହୁତ ବହୁ ଆଡ଼ମ୍ବରରେ ପୂଜା କରାଯାଇଥାଏ। ଯେହେତୁ ଗଣେଶ ବିଦ୍ୟାଦାତା ଓ ବୁଦ୍ଧିଦାତା ଅଟନ୍ତି, ମଣିଷ ଜୀବନରେ ସବୁକିଛି ଥାଇ ମଧ୍ୟ ଯଦି ତାର ବିଦ୍ୟା ଓ ବୁଦ୍ଧି ପାଖରେ ନାହିଁ, ତାହେଲେ ସେ କୌଣସି କାର୍ଯ୍ୟ କରିବା ମଧ୍ୟ ବୃଥା ଅଟେ। ଏଣୁ ମଣିଷ ପାଇଁ ସାଧାରଣତଃ ବିଦ୍ୟା ଓ ବୁଦ୍ଧି ତା ଜୀବନରେ ବହୁତ କିଛି ପରିବର୍ତ୍ତନ ଆଣିଥାଏ। ଏଣୁ ଗଣେଶଙ୍କୁ ବିଦ୍ୟାଦାତା ଓ ବୁଦ୍ଧିଦାତା ଭାବେ ଓ ଅଗ୍ରପୂଜ୍ୟ ଗଣେଶ ଅଟନ୍ତି। ଏଣୁ ଏଇ ଗଣେଶ ପୂଜା ଦିନ ଆପଣ ଯଦି ଗଣେଶ ମୂର୍ତ୍ତିଙ୍କର କାଣି ଆଙ୍ଗୁଠିରୁ ଟିକିଏ ମାଟି ଖଣ୍ଡ ଆଣି ଯଦି ପାଖରେ ରଖନ୍ତି, ତାହେଲେ ଆପଣଙ୍କର ଯଦି ସ୍ମରଣଶକ୍ତି ରହୁନଥିବ, ପାଠ ମନେ ରହୁନଥିବ, ତାହେଲେ ଆପଣ ବିଦ୍ୟାରେ ବହୁତ ଉନ୍ନତି କରିପାରିବେ। ତାହେଲେ ଗଣେଶ ପୂଜା ଦିନ ଆପଣ ସେଇ ହାତକୁ ତାଙ୍କର କାଣି ଆଙ୍ଗୁଠିର ହାତରୁ କୌଣସି କ୍ଷୀର ପକାଇ ସେଇ ମାଟି ଅଂଶ ଟିକେ ଆଣନ୍ତୁ କାଣି ଆଙ୍ଗୁଠିରୁ, ଦେଖିବେ ଆପଣ ପାଇଁ ବହୁତ ଭଲ ହେବ। ଫ୍ରେଣ୍ଡସ୍, ଇଏ ଥିଲା ମୋର ଏକ ଛୋଟିଆ ଭିଡ଼ିଓ। ଗଣେଶ ପୂଜା ଦିନ ଏହି କାମ ଆଗକୁ କରନ୍ତୁ। ଗଣେଶ ପୂଜା ସମ୍ବନ୍ଧୀୟ ଭିଡ଼ିଓ ମୁଁ ଅଧିକ ଦେବାକୁ ଚେଷ୍ଟା କରୁଥିଲି, କିନ୍ତୁ ମୋର ସବସ୍କ୍ରାଇବ୍ କମ୍ ଥିବା ଯୋଗୁଁ ମୁଁ ଭିଡ଼ିଓ ଦେଇପାରିଲିନି। ରହୁଛି। ଯଦି ସବସ୍କ୍ରାଇବ୍ କରନ୍ତୁ, ତାହେଲେ ମୁଁ ନିହାତି ଭାବରେ ଆହୁରି ଆଗକୁ ସୁନ୍ଦର ସୁନ୍ଦର ଭିଡ଼ିଓ ଦେବି। Please subscribe.